Hello friends, Jay Jagannath. Welcome to a new and fresh ବାଲା ଭିଡ଼ିଓ। ତ ଆପଣମାନେ ଥମ୍ବନେଲ୍ ତ ଦେଖି ଜାଣି ସାରିଥିବେ ଯେ ଆଜିର ମାନେ ଆଜି ଭିଡ଼ିଓରେ କ'ଣ ଅଛି। ତ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପିର ଭିଡ଼ିଓ ଆଣିଛି, ହ୍ୱାଇଟ୍ ସସ୍ ପାସ୍ତା। ସେଇଟା ତ ପ୍ରାୟ ସମସ୍ତଙ୍କର ପସନ୍ଦ, କିନ୍ତୁ ଘରେ ବନେଇବା, ସେଥିରେ ୟୁଜ୍ ହେଉଥିବା ବଟର, ଚିଜ୍ ଆଣ୍ଡ କ୍ରିମ୍ ଏସବୁ ତ ସବୁବେଳେ ଅଲ୍ ଟାଇମ୍ ଘରେ ଆଭେଲେବୁଲ୍ ନଥାଏ ନା। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଘରେ ଥିବା କିଛି ଜିନିଷରେ ହ୍ୱାଇଟ୍ ସସ୍ ପାସ୍ତା ବନେଇବାର ସହଜ ଉପାୟ। ବିନା ଚିଜ୍, ବିନା ବଟର ଆଣ୍ଡ ବିନା କ୍ରିମ୍ରେ ମୁଁ ଆଜି ଆପଣମାନଙ୍କ ସହିତ ହ୍ୱାଇଟ୍ ସସ୍ ପାସ୍ତାର ରେସିପି ସେୟାର କରିବି, ଯୋଉଟାକି ଏକଦମ କ୍ରିମି ଆଣ୍ଡ ଟେଷ୍ଟି ହେଇଥାଏ। ବାହାରୁ ବି ଆପଣମାନଙ୍କୁ କିଣିକି, ଘରେ ଥିବା ଅଳ୍ପ କିଛି ସାମାନରେ ଆପଣମାନେ ଏଇ ହ୍ୱାଇଟ୍ ସସ୍ ପାସ୍ତାକୁ ବନେଇ ପାରିବେ ଆଣ୍ଡ ଏଇଟା ବହୁତ ହି ଡେଲିସିୟସ୍, ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଥରେ ମୋ ଟ୍ରିକ୍ରେ ବନେଇବେ, ଖାଇବେ, ତାପରେ ମୋତେ କମେଣ୍ଟରେ ଜଣେଇବେ। ଏଠି ମୁଁ ନେଇ ନେଇଛି କ୍ଷୀରର ଗୋଟେ ପ୍ୟାକେଟ୍, ତା ସହିତ ଅଛି ଗୋଟେ ପିଆଜ, କ୍ୟାପ୍ସିକମ୍ ହାଫ୍, ମୋର ଯେତିକି ହିଁ ଦରକାର ମୁଁ ସେତିକି ନେଇଛି। ତା ସହିତ ଅଛି ସୁଇଟ୍ କର୍ନ, ମିଠା ମକା। ଏତିକି ଜିନିଷ ସାମାନ ଥିଲେ ଆପଣମାନେ ପାସ୍ତା ଘରେ ବନେଇ ପାରିବେ। ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପାସ୍ତା। ମୁଁ ଏଠି ଗୋଟେ ସସ୍ପେନ୍ରେ ପାଣି ନେଇ ନେଇଛି ଆଣ୍ଡ ପାଣି ଗରମ, ହାଲକା ଗରମ ହେଲା ପରେ ଏଠି ଗୋଟେ ବାଉଲ୍ ଭରିକି ମୁଁ ପାସ୍ତା ସିଝେଇବା ପାଇଁ ଦେଇଦେଇଛି। ପାସ୍ତା ଏପଟେ ସିଝିଲା ଭିତରେ ମୁଁ କ୍ୟାପ୍ସିକମ୍ ଆଣ୍ଡ ପିଆଜକୁ ଭଲ ଭାବରେ କାଟି ନେଲି। ଏଇଠି ଦେଖନ୍ତୁ, ପୁରା କ୍ୟୁବ୍ କ୍ୟୁବ୍ ସାଇଜ୍ରେ କାଟି ନେଇଛି ପିଆଜକୁ ଆଣ୍ଡ କ୍ୟାପ୍ସିକମ୍କୁ। ଦେନ୍ ମୁଁ ଏଇଠି ଗୋଟେ କଡ଼େଇ ଗରମ କରିକି ଅଏଲ୍ ନେଇ ନେଇଛି। ଆପଣମାନେ ବଟର୍ ବଦଳରେ ଅଏଲ୍ ୟୁଜ୍ କରିପାରିବେ। ଦେନ୍ ତାପରେ ମୁଁ ଦେଇଦେଲି ପିଆଜକୁ। ପିଆଜକୁ 15 ମିନିଟ୍ ହାଲକା ସଟେ କଲା ପରେ ଦେଇଦେଇଛି କ୍ୟାପ୍ସିକମ୍ ଆଣ୍ଡ ସେଥିରେ ଟିକେ ଲୁଣ ଦେଲି ଆଣ୍ଡ ସୁଇଟ୍ କର୍ନ ଦେଇକି ଟିକେ ସମୟ ଭାଜିଲି। ଦେନ୍ ତାପରେ ମୁଁ ଦେଇଦେଲି ବ୍ଲାକ୍ ପେପର୍। ତାପରେ ଭଲକି ମିକ୍ସ କଲି ତାକୁ। ଦେଖନ୍ତୁ, ଏମିତି ଭାଜି ହେଇଗଲା ପରେ ତାକୁ କାଢ଼ି ନେବେ। ସେସବୁକୁ ଭାଜି ସାରିଲା ପରେ ମୁଁ ଗୋଟେ କଡ଼େଇରେ ନେଇଛି ତେଲ। ଯେହେତୁ ବଟର୍ ୟୁଜ୍ ହେବନି, ତେଣୁକରି ତେଲରେ ହିଁ ସବୁକିଛି ବନେଇବାର ଅଛି ଆଣ୍ଡ ତେଲରେ ବି ବହୁତ ହି ଟେଷ୍ଟି ବନେ। ବାସ୍ ଏତିକି ଖିଆଲ ରଖିବାର ଅଛି, ତେଲର ପରିମାଣ ଟିକେ ଅଧିକ ନେବାର ଅଛି। ଦେନ୍ ମୁଁ ସେଇ ତେଲରେ ଦେଇଦେଲି 2 ଟେବୁଲ୍ ସ୍ପୁନ୍ ମଇଦା। ସବୁଠୁ ମେନ୍ ଜିନିଷ, ଯେଉଁଥିରେ ଆମେ ଅଣ୍ଡା ମିକ୍ସ କରନ୍ତି, ସେଇଥିରେ ହିଁ ଆମକୁ ଏଇ ବ୍ୟାଟର୍ ମିକ୍ସ କରିବାର ଅଛି। ଦେନ୍ ମୁଁ ସେଥିରେ ସେଇ ମଇଦାରେ ଦେଇଦେଲି ଗୋଟେ ବାଉଲ୍ ଭରିକି କ୍ଷୀର ଆଣ୍ଡ ସେଥିରେ ଅଳ୍ପ ଅଳ୍ପ ହିଁ କ୍ଷୀର ଦେବାର ଅଛି। ଫାଷ୍ଟ ଗୋଟେ ଥର କ୍ଷୀର ଦେବେ, ଦେନ୍ ବ୍ୟାଟର୍ ଟିକେ ଗାଢ଼ା ହେଇ ଆସିଲା ପରେ ତାପରେ ଆଉ ଥରେ କ୍ଷୀର ଦେବେ। ଏମିତି 3ରୁ 4 ଥର ପ୍ରୋସେସିଂ କରିବାର ଅଛି ଆଣ୍ଡ ବହୁତ ହି ହାଲକା ହାତରେ ତାକୁ ମିକ୍ସ କରିବାର ଅଛି। ବହୁତ ସମୟ ପର୍ଯ୍ୟନ୍ତ ମିକ୍ସ କରିବେ। ଦେଖନ୍ତୁ, ତାର ଟେକ୍ସଚର୍ ପୁରା ଏମିତି ଆସିବା ପର୍ଯ୍ୟନ୍ତ ମିକ୍ସ କରିବେ। ଯଦି ଆପଣମାନେ ଠିକ୍ ପ୍ରୋସେସ୍ରେ ମୁଁ ଯେମିତି କହୁଛି ସେମିତି ହିଁ ବନାନ୍ତି, ତାହେଲେ ଏଥିରେ ଗୋଟେ ବି ଲମ୍ସ ଆସିବନି। ଯଦି ଆପଣମାନେ ଏଥିରେ ଚାମଚ ୟୁଜ୍ କରୁଛନ୍ତି ବ୍ୟାଟରକୁ ମିକ୍ସ କରିବା ପାଇଁ, ତାହେଲେ ଲମ୍ସ ଆସିଯିବ। ଏମିତି ଅଣ୍ଡା ଗୋଳାରେ ହିଁ ମିକ୍ସ କରନ୍ତୁ। ଦେନ୍ ତାପରେ ଏଠି କିଛି ସମୟ ମୁଁ ତାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ କେମିତି ଫୁଟିଲା। ଦେନ୍ ତାପରେ ମୁଁ ଦେଇଦେଲି ପାସ୍ତାକୁ ଯେଉଁ ସିଝେଇକି ରଖିଥିଲି। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିବେ। ତାର ଟେକ୍ସଚରଟା ଦେଖନ୍ତୁ କେତେ ସୁନ୍ଦର ଆସିଛି। ତାପରେ ଆପଣମାନେ ଯେଉଁ ଭେଜିସ୍ ଭାଜିକି ରଖିଥିଲେ ଆମେମାନେ, ସେସବୁକୁ ଦେଇଦେବା। ଦେନ୍ ଦେଇଦେଲି ଅରେଗାନୋ, ଚିଲି ଫ୍ଲେକ୍ସ, ତା ସହିତ ଟିକେ ଲୁଣ ଦେଇଛି। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ, ତାର ବାଇଣ୍ଡିଙ୍ଗନେସ୍ ଏକଦମ ଠିକ୍ ଆସିଛି ଆଣ୍ଡ କ୍ରିମିନେସ୍ ଦେଖନ୍ତୁ ପୁରା ପରଫେକ୍ଟ। ମୁଁ ଯେମିତି ଭାବରେ ଆପଣମାନଙ୍କୁ ସେୟାର କଲି, ଆପଣମାନେ ଯଦି ଠିକ୍ ସେମିତି ସେଇ ଟ୍ରିକ୍ ୟୁଜ୍ କରିକି ବନାନ୍ତି, ତ ଏକଦମ ପରଫେକ୍ଟ ହ୍ୱାଇଟ୍ ସସ୍ ପାସ୍ତା ବନିବ, ଯେଉଁଥିରେ କି ଟୋଟାଲି ଲମ୍ସ ଆସିବନି। ଆଣ୍ଡ ଏଇଠି ଦେଖନ୍ତୁ, ଆମର ଡେଲିସିୟସ୍ ଆଣ୍ଡ ଟେଷ୍ଟି ସା ହ୍ୱାଇଟ୍ ସସ୍ ପାସ୍ତା ଏକଦମ ରେଡ଼ି ହେଇଗଲା, ଯେଉଁଥିରେ କି no cheese, no butter and no cream, କିନ୍ତୁ ଟେକ୍ସଚର୍ ପୁରା କ୍ରିମି ସା। ଆପଣମାନେ ବି ଥରେ ଖାଆନ୍ତୁ, ଦେଖିବେ ବାହାରର ହ୍ୱାଇଟ୍ ସସ୍ ପାସ୍ତା ଏକଦମ ଭୁଲିଯିବେ ଆଣ୍ଡ ଘରେ ବନେଇକି ଖାଇବେ, ଯେଉଁଥିରେ କି ନା ବଟର୍ ଥିବ, ନା ଚିଜ୍ ଥିବ, ନା କ୍ରିମ୍ ଥିବ। ରହିଲି, ଜୟ ଜଗନ୍ନାଥ।